ପିଲାମାନେ, ଆଜିର ଏଇ ଅନଲାଇନ୍ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସରେ ଜଙ୍ଗଲ ବିଷୟରେ ପଢ଼ିଥିଲେ, ନୁହଁ କି? ଆଜି ଆମେ ଜଙ୍ଗଲର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ପଢ଼ିବା। କ'ଣ ନା, ଜଙ୍ଗଲରେ ବିଭିନ୍ନ ପ୍ରକାରର ଜୀବଜନ୍ତୁ ବାସ କରନ୍ତି। ଏହା ସହିତ ବିଭିନ୍ନ ପ୍ରକାର ସବୁଜ ଉଦ୍ଭିଦ ମଧ୍ୟ ରହିଥାନ୍ତି। ତ ସବୁଜ ଉଦ୍ଭିଦ ଆଉ ଜୀବଜନ୍ତୁମାନଙ୍କୁ ନେଇକି ଜଙ୍ଗଲ ସୃଷ୍ଟି ହେଇଥାଏ। ସବୁଜ ଉଦ୍ଭିଦମାନେ ହେଉଛନ୍ତି ଏମାନଙ୍କ ମଧ୍ୟରୁ ସ୍ୱଭୋଜୀ। ପୂର୍ବ ଶ୍ରେଣୀରେ ମୁଁ କହିଥିଲି କ'ଣ ନା, ସେମାନେ ହେଉଛନ୍ତି ନିଜ ଖାଦ୍ୟ ନିଜେ ଉତ୍ପାଦନ କରିପାରନ୍ତି ବା ପ୍ରସ୍ତୁତ କରିପାରନ୍ତି। ତେଣୁ ସେମାନେ ହେଉଛନ୍ତି ସ୍ୱଭୋଜୀ, ନିଜ ଖାଦ୍ୟ ପାଇଁ ନିଜ ଉପରେ ନିର୍ଭର କରନ୍ତି। ଅନ୍ୟ ସମସ୍ତ ଜୀବ ପ୍ରତ୍ୟକ୍ଷ ଭାବରେ ହେଉ, ସିଧାସଳଖ ଭାବରେ ହେଉ ବା ପରୋକ୍ଷ ଭାବରେ ଆଉ ଅନ୍ୟ କୌଣସି ଜରିଆରେ ଯେମିତି ହୁଏ ହେଲେ ସବୁଜ ଉଦ୍ଭିଦ ଉପରେ କ'ଣ କରିଥାନ୍ତି? ନିଜର ଖାଦ୍ୟ ପାଇଁ ନିର୍ଭରଶୀଳ କରିଥାନ୍ତି। ସେମାନଙ୍କୁ ପରଭୋଜୀ କୁହାଯାଏ। ସେଥିପାଇଁ ସମସ୍ତ ଜୀବ ଆମେ ପରଭୋଜୀ, କେବଳ ସବୁଜ ଉଦ୍ଭିଦକୁ ଛାଡ଼ିଦେଲେ। ତେଣୁ ଏଇ ଯେଉଁ ଜୀବମାନେ ପରଭୋଜୀମାନେ ରହିଛନ୍ତି, ସେ ଜୀବମାନେ ମଧ୍ୟ ପୁଣି ଦୁଇ ପ୍ରକାର ହୋଇଥାନ୍ତି, ତୃଣଭୋଜୀ ଓ ମାଂସାଶୀ ରହିଥାନ୍ତି। ତୃଣଭୋଜୀ ପ୍ରାଣୀମାନେ କ'ଣ? ଯେଉଁମାନେ ନିଜର ଖାଦ୍ୟ ପାଇଁ କେବଳ ସବୁଜ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ସେଗୁଡ଼ିକୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଜୀବଜନ୍ତୁଙ୍କ ଉପରେ ନିର୍ଭର କରିଥାନ୍ତି, ସେଗୁଡ଼ିକୁ ମାଂସାଶୀ ପ୍ରାଣୀ କୁହାଯାଏ। ତୃଣଭୋଜୀ ପ୍ରାଣୀ କେଉଁଗୁଡ଼ିକ? ଗାଈ, ଛେଳି, ମେଣ୍ଢା, ହରିଣ, ଏସବୁ, ମଇଁଷି, ଏସବୁ ହେଉଛନ୍ତି ସବୁଜ ଉଦ୍ଭିଦ ଖାଇକି ରହିଥାନ୍ତି। ତେଣୁ ସେମାନେ ହେଉଛନ୍ତି ତୃଣଭୋଜୀ ପ୍ରାଣୀ। ମାଂସାଶୀ ପ୍ରାଣୀମାନେ କେଉଁମାନେ? ବାଘ, ସିଂହ, ଏମାନେ ସବୁ କେବଳ ମାଂସ ପାଇଁ, ମାଂସ ଉପରେ ନିର୍ଭର କରିଥାନ୍ତି। ତେଣୁ ଏମାନେ ହେଉଛନ୍ତି ମାଂସାଶୀ ପ୍ରାଣୀ। ତ ଏମାନେ ଯେଉଁ ଯେତେ ଜୀବ ସବୁ ଅଛନ୍ତି, ଜୀବ, ଉଦ୍ଭିଦ, ଏମାନେ ସବୁ ଯେଉଁ ଅଛନ୍ତି ଆମର ଜଙ୍ଗଲ ମଧ୍ୟରେ ବାସ କରନ୍ତି, ଖାଇବାକୁ ନେଇକି ସେମାନଙ୍କ ମଧ୍ୟରେ ଗୋଟେ ବହୁତ ଭଲ ସମ୍ପର୍କ ଗୋଟେ ସୃଷ୍ଟି ହେଇଥାଏ। କ'ଣ ସେ ସମ୍ପର୍କ ବିଷୟରେ ଆସ ଆଜି ଆମେ ବୁଝିବା, ଦେଖିବା। ମୁଁ ଗୋଟେ ଉଦାହରଣ ନେଇଛି, ଦେଖିବା। ଏଠି କ'ଣ ଅଛି? ସବୁଜ ଉଦ୍ଭିଦ ନେଇଛି। ସବୁଜ ଉଦ୍ଭିଦକୁ କିଏ ଖାଇଥାଏ? ଏହିପରିକା ହରିଣ ଆଉ ଗାଈ ପରିକା ସବୁ କ'ଣ ତୃଣଭୋଜୀ ପ୍ରାଣୀମାନେ ଏହାକୁ ଖାଇଥାନ୍ତି। ଆଉ ଏଇ ତୃଣଭୋଜୀ ପ୍ରାଣୀମାନଙ୍କୁ ବାଘ ଖାଇଥାଏ। ବାଘ ପରିକା, ବାଘ ସିଂହ ପରି ମାଂସାଶୀ ପ୍ରାଣୀ ଗୁଡ଼ିକ ଏମାନଙ୍କୁ ଖାଇଥାନ୍ତି। ଏମାନେ କ'ଣ କରୁଛନ୍ତି? ଇଏ ୟାର ଖାଦ୍ୟ ପାଇଁ ୟା ଉପରେ ନିର୍ଭର କରୁଛି, ଗାଈ ନିଜର ଖାଦ୍ୟ ପାଇଁ କ'ଣ ଘାସ ଉପରେ ବା ସବୁଜ ଉଦ୍ଭିଦ ଉପରେ ନିର୍ଭର କରୁଛି। ତେଣୁ ଏମାନେ ପରସ୍ପର ଭାବରେ ଖାଦ୍ୟ ଗ୍ରହଣକୁ ନେଇ ଏକ ସମ୍ପର୍କ ମଧ୍ୟରେ ବାନ୍ଧି ହେଇକି ରହିଛନ୍ତି। ତେଣୁ ଏହାକୁ କ'ଣ କୁହାଯାଏ ନା ଖାଦ୍ୟ ଶୃଙ୍ଖଳ। ଖାଦ୍ୟ ଶୃଙ୍ଖଳ କ'ଣ ନା, ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରିକି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ନିଜର ଖାଦ୍ୟ ଗ୍ରହଣକୁ ଆଧାର କରିକି ଏକ ସମ୍ପର୍କ ମଧ୍ୟରେ ବାନ୍ଧି ହୋଇଥାନ୍ତି। ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହି ଖାଦ୍ୟ ଶୃଙ୍ଖଳରେ ଘାସ, ଗାଈ ଏବଂ ବାଘ ଗୋଟିଏ ଗୋଟିଏ ଉପାଦାନ ଅଟନ୍ତି। ଏହି ଉପାଦାନମାନଙ୍କ ମଧ୍ୟରେ ଗୋଟିଏ ଉପାଦାନ ଯଦି ନଷ୍ଟ ହେଇଯାଏ, ନ ରହେ, ତାହେଲେ ପୁରା ଶୃଙ୍ଖଳଟି ଭାଙ୍ଗିଯିବ। କିପରି? ଯଦି ବାଘ ସଂଖ୍ୟା ଲୋପ ପାଇଲା, ତାହେଲେ ଗାଈ ସଂଖ୍ୟା ବଢ଼ିବାରେ ଲାଗିବ। ଗାଈ କ'ଣ କରିବ? ଗାଈର ଯେତେବେଳେ ବଂଶବୃଦ୍ଧି ଘଟିବ, ଗାଈର ସଂଖ୍ୟା ବଢ଼ିଯିବ, ସେମାନଙ୍କୁ ଖାଇବା ପାଇଁ ତ ବାଘ ନଥିବେ, ବାଘ ସଂଖ୍ୟା ତ କମିଯାଇଛି। ତେଣୁ ସେମାନେ କ'ଣ କରିବେ? ସବୁଜ ଉଦ୍ଭିଦ ସବୁ ଖାଇକି ନଷ୍ଟ କରିଦେବେ। ତାମାନେ ଜଙ୍ଗଲ ଧ୍ୱଂସ ପାଇଲା। ଠିକ୍ ସେମିତି ଯଦି ସବୁଜ ଉଦ୍ଭିଦ ନଷ୍ଟ ହେଇଗଲା, ଗାଈମାନେ ଖାଇବାକୁ ପାଇବେନି। ଗାଈମାନେ ଯଦି ତାଙ୍କର ବଂଶ ଲୋପ ପାଇଲା, ତାହେଲେ ବାଘମାନେ ମଧ୍ୟ କ'ଣ କରିବେ? ଖାଦ୍ୟ ଗ୍ରହଣ କରିପାରିବେ ନାହିଁ। ଏହିପରି ଭାବରେ ପୁରା ଶୃଙ୍ଖଳଟି, ଯେକୌଣସି ଗୋଟିଏ ଉପାଦାନ ନଷ୍ଟ ହୋଇଗଲେ ପୁରା ଶୃଙ୍ଖଳଟି ଭାଙ୍ଗି ଯାଉଛି। ତେଣୁ ଆମେ କ'ଣ କରୁଛନ୍ତି? ଏମିତିଆ ପ୍ରତ୍ୟେକ ପରିବେଶରେ ଗୋଟିଏ ଗୋଟିଏ ଶୃଙ୍ଖଳ ଅଛି। କ'ଣ ଆମର ଯେତେବେଳେ ଜଳ ମଧ୍ୟରେ ଛୋଟ ଛୋଟ ମାଛମାନେ କ'ଣ କରନ୍ତି? ଜଳଜ ଉଦ୍ଭିଦ ଖାଇକି ବଞ୍ଚନ୍ତି। ପୁଣି ବଡ଼ ମାଛମାନେ କ'ଣ କରନ୍ତି? ଛୋଟ ମାଛକୁ ଖାଆନ୍ତି। ଏ ଖାଦ୍ୟ ଶୃଙ୍ଖଳ ମଧ୍ୟରେ ପ୍ରଥମ ଉପାଦାନ ସବୁବେଳେ ସବୁଜ ଉଦ୍ଭିଦ ରହୁଛି ଏବଂ ଶେଷ ଉପାଦାନ କ'ଣ ବାଘ? ନା, ବାଘ ମରିଗଲେ ପୁଣି ତାକୁ କିଏ ଖାଉଛନ୍ତି? ନା, ବାଘ ମରିଗଲେ ବାଘର ମୃତଦେହ ପଡ଼ିକି ରହେ। ସେ କ'ଣ ପଡ଼ିକି ରହିଥିବ? ସେ କିଛି ଦିନ ପରେ ପଚିଯାଏ। ପଚିଗଲା ଯଦି ତାଙ୍କୁ କ'ଣ କରନ୍ତି? ଅଣୁଜୀବମାନେ ଖାଇକି ନଷ୍ଟ କରିଦିଅନ୍ତି। ସେମାନଙ୍କୁ ଅପଘଟକ ବୋଲି କୁହାଯାଏ। ସେମାନେ କ'ଣ କରନ୍ତି? ମୃତଦେହକୁ ଅପଘଟନ ବା ମାଟିରେ ମିଶାଇ ଦିଅନ୍ତି, ଭାଙ୍ଗିକି ପୁଣି ମାଟିରେ ମିଶାଇ ଦିଅନ୍ତି। ତେଣୁ ସେମାନଙ୍କୁ କୁହାଯାଏ ଅପଘଟକ। ସେମାନେ କ'ଣ କରନ୍ତି? ମୃତ ଜୀବମାନଙ୍କର ଶରୀରକୁ ଅପଘଟନ କରିଦିଅନ୍ତି। ତେଣୁ ସେମାନେ ହେଉଛନ୍ତି ସମସ୍ତ ଖାଦ୍ୟ ଶୃଙ୍ଖଳର ଶେଷ ଉପାଦାନ।
ସମସ୍ତ ଜୀବ କ'ଣ କରନ୍ତି ନା ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ ସବୁଜ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁ ଏହିପରି ଆମର ଖାଦ୍ୟ ଶୃଙ୍ଖଳଟି ସବୁ ପରିବେଶରେ ଗୋଟିଏ ଗୋଟିଏ ସୃଷ୍ଟି ହୋଇଥାଏ। ଯଦି ଏଇ ଖାଦ୍ୟ ଶୃଙ୍ଖଳ ନଷ୍ଟ ହୋଇଯିବ, ତେବେ ପରିବେଶ ସନ୍ତୁଳନ ମଧ୍ୟ ନଷ୍ଟ ହୋଇଯିବ। କ'ଣ ସନ୍ତୁଳନ? ଏଇ ଯେଉଁ ଯେମିତି କହିଲି, ଗାଈ ସଂଖ୍ୟା ବଢ଼ିଯିବ, ବାଘ ସଂଖ୍ୟା କମିଯିବ। ସବୁ ପରିବେଶରେ, ସବୁ ସୃଷ୍ଟିରେ, ପୁରା ସୃଷ୍ଟିରେ କ'ଣ ହେଉଛି ନା ପ୍ରତ୍ୟେକ ଜୀବମାନଙ୍କର ଯେଉଁ ବଂଶ ବୃଦ୍ଧି ବା କେତେ ସଂଖ୍ୟାରେ ରହିବା, ତାର ଗୋଟେ ସନ୍ତୁଳନ ଅଛି। ସେ ସନ୍ତୁଳନଟି ବିଗିଡ଼ିଯିବ। ଏମିତି ହେଲେ ଆମର ପରିବେଶ ନଷ୍ଟ ହୋଇଯିବ। ତେଣୁ ଦେଖିଲ ଜଙ୍ଗଲର କେତେ ବଡ଼ ଭୂମିକା। ତେଣୁ ଜଙ୍ଗଲକୁ ଆମେ କ'ଣ କରିବା ନା ନଷ୍ଟ କରିବା ପାଇଁ କେବେ ଦେବା ନାହିଁ। ଆଜି ଯଦି ସମଗ୍ର ବିଶ୍ୱରେ ବିଶ୍ୱତାପନ ଏକ ବଡ଼ ଚିନ୍ତାର ବିଷୟ ହେଇଛି, ତାହା କେବଳ ଏଇ ଜଙ୍ଗଲ ନଷ୍ଟ ହେବା ପାଇଁ ହେଇଛି। ତେଣୁ ଆମର ଭାରତ ସରକାର ଆଉ ରାଜ୍ୟ ସରକାର ମିଳିତ ଭାବରେ ଆମ ଦେଶରେ ବିଭିନ୍ନ ପଦକ୍ଷେପ ମାନ ନିଆଯାଉଛି। କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ନା ଆମେ ସବୁ ବନ ମହୋତ୍ସବ ପାଳନ କରୁଛନ୍ତି। କ'ଣ? ଜୁଲାଇ ମାସର ପ୍ରଥମ ସପ୍ତାହକୁ ଆମେ ବନ ମହୋତ୍ସବ ରୂପେ ପାଳନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଆମେ କ'ଣ କରୁଛନ୍ତି? ବିଭିନ୍ନ ପ୍ରକାରର ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ ତିଆରି କରୁଛନ୍ତି, ସଚେତନତା କାର୍ଯ୍ୟକ୍ରମ ମାନ ସୃଷ୍ଟି କରୁଛନ୍ତି, ଚାରା ବଣ୍ଟନ କରାହେଉଛି। ଏହିପରି ବିଭିନ୍ନ ପଦକ୍ଷେପ ନିଆଯାଉଛି। ଅଭୟାରଣ୍ୟ ମାନ ସୃଷ୍ଟି କରାଯାଉଛି, ଜୀବଜନ୍ତୁମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି। କାଠ କାଟିବା, ପଶୁପକ୍ଷୀ ମାନଙ୍କୁ ଶିକାର କରିବାର ନିଷେଧ କରିବା, ଏସବୁ ପଦକ୍ଷେପ ମାନ ମଧ୍ୟ ନିଆଯାଉଛି। ତା ଛଡ଼ା ତମ ପରିକା ଛୋଟ ଛୋଟ ଶିଶୁମାନେ ଆଜିକା ସ୍ତରରୁ ଯଦି ଏଥିପ୍ରତି ସଚେତନ ହେବେ, ସେଥିପ୍ରତି ମଧ୍ୟ କ'ଣ ନା ବିଦ୍ୟାଳୟ ସ୍ତରରୁ ଆଉ ମହାବିଦ୍ୟାଳୟ ସ୍ତରରେ ଇକୋ କ୍ଲବ ମାନ ସବୁ ଗଠନ କରାଯାଉଛି। ଏହି ଇକୋ କ୍ଲବରେ କ'ଣ ହେଉଛି ନା ପିଲାମାନେ ନିଜେ ସଦସ୍ୟ ରହିକି ନିଜର ବିଦ୍ୟାଳୟ ପରିସର ଏବଂ ତା ବିଷୟରେ କେମିତି ବୃକ୍ଷରୋପଣ ହେଇପାରିବ ଏବଂ ସେ ବିଷୟରେ ସଚେତନତା ମଧ୍ୟ ସୃଷ୍ଟି କରୁଛନ୍ତି। ଯଦି ଶିଳ୍ପ ସ୍ଥାପନ ହେଲା, କଳକାରଖାନା ତିଆରି ହେଲା, ତେଣୁ ସେମାନଙ୍କ ପାଇଁ ଜମି ଅଧିଗ୍ରହଣ ପାଇଁ ବନ ବିଭାଗ ପକ୍ଷରୁ ସେମାନେ ଅନୁମତି ନେବା ପାଇଁ ପଡୁଛି। ବିନା ଅନୁମତିରେ ସେମାନେ ଶିଳ୍ପ ସ୍ଥାପନ କରିପାରିବେ ନାହିଁ। ଏହା ଛଡ଼ା ଯେତେବେଳେ ରାସ୍ତା ନିର୍ମାଣ ହେଉଛି, ତ ରାସ୍ତା ଚଉଡ଼ା ହେବ, ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲାଗିଛି, ଗଛକୁ କାଟିବାକୁ ପଡ଼ିବ। ରାସ୍ତା ଚଉଡ଼ା ହେଲା, ନୂତନ ରାସ୍ତା ତିଆରି ହୋଇସାରିଲା ପରେ ପୁଣି ଉଭୟ ପାର୍ଶ୍ୱରେ କିପରି ବୃକ୍ଷରୋପଣ ପୁନର୍ବାର ହୋଇପାରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ଏହିପରି ବିଭିନ୍ନ ପଦକ୍ଷେପ ମାନ ନିଆଯାଇକି ଜଙ୍ଗଲ ସୃଷ୍ଟି କରିବା ଏବଂ ସବୁଜ ଉଦ୍ଭିଦ ସୃଷ୍ଟି କରିବାର ଏକ କାର୍ଯ୍ୟକ୍ରମ ମାନ ସମଗ୍ର ବିଶ୍ୱରେ ନିଆଯାଉଛି। ତେଣୁ ଜଙ୍ଗଲ ସୃଷ୍ଟି କରିବା ଆମେ ଆଜିକା ଦିନରୁ ହିଁ ଆରମ୍ଭ କରିଦେବା ଉଚିତ। ନିଜର ଜନ୍ମଦିନରେ ଗୋଟେ ଗୋଟେ ଗଛ ଲଗେଇବା, ତାର ରକ୍ଷଣାବେକ୍ଷଣର ଦାୟିତ୍ୱ ନେବା, ତାର ଯତ୍ନ ନେବା, ଏସବୁ ମଧ୍ୟ ଶିଶୁମାନଙ୍କୁ ଶିଖାଯାଉଛି। ଏସବୁ ପ୍ରତି ତମେ ଏବେଠାରୁ ସଚେତନ ହେଲେ ପୂର୍ବରେ ତମର ପରପିଢ଼ି ଏହାର ଉପଭୋଗ କରିପାରିବେ ଏବଂ ସେମାନଙ୍କ ପାଇଁ କ'ଣ କୌଣସି ଅସୁବିଧା ଉପୁଜିବ ନାହିଁ। ଯେମିତିକି ଆମର ପୂର୍ବ ପିଢ଼ି ଗଛ କାଟି ଦେଇଛନ୍ତି ବୋଲି ଆଜି ଆମକୁ ବିଶ୍ୱ ତାପନର ସମ୍ମୁଖୀନ ହେବା ପାଇଁ ପଡୁଛି। ତେଣୁ ସେହିପରି ଭାବରେ ଆମେ ଆଉ ଅଧିକ ଭୁଲ ଯେମିତି ନ ହୁଏ, ଆମର ବିଶ୍ୱ ଯେମିତି ନଷ୍ଟ ଆଡ଼କୁ ନଯାଏ, ସେଥିପ୍ରତି ଆମେ ଦୃଷ୍ଟି ଦେବା। ଆଚ୍ଛା ପିଲାମାନେ, ଜଙ୍ଗଲ ବିଷୟରେ ଆଜି ଆମେ ଏଇ କ୍ଲାସରେ ବହୁତ କିଛି ଶିଖିଲେ। ଆଶା କରୁଛି ତମକୁ ଖାଦ୍ୟ ଶୃଙ୍ଖଳ ବିଷୟରେ ବହୁତ ବୁଝିପାରିଥିବ। ଆଉ ଜଙ୍ଗଲ ସୃଷ୍ଟି କରିବା ପାଇଁ ନିଜେ ଚେଷ୍ଟା କର, ବୃକ୍ଷରୋପଣ କରିବା ପାଇଁ ଚେଷ୍ଟା କର, ଯତ୍ନ ନିଅ। ଆଉ ଆଜିର ସମାଜରେ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିପାଇଁ ଜଙ୍ଗଲର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଆମେ ହୃଦୟଙ୍ଗମ କରିବା ଏବଂ ବୁଝିବା।